ଶହ ଶହ ଗଛ କାଟି ସଫା କରିଦେଲେ। ମାର୍କେଟ କମ୍ପେ୍ଲକ୍ସ ପାଇଁ ଗଡ଼ିଲା ଶତାଧିକ ପୁରୁଣା ଗଛ। ଚାଷୀଙ୍କୁ ହେଟ୍ ନଜର, ମାଫିଆଙ୍କୁ ପ୍ରୋତ୍ସାହନ ଦେଉଛି ଭଦ୍ରକ ନିୟନ୍ତ୍ରିତ ବଜାର କମିଟି ବା ଆରଏମସି। ଏବେ ଭାରି ସକ୍ରିୟ ହୋଇ ଉଠିଛି। ପୂର୍ବରୁ ଏପରି ତତ୍ପରତା କେବେ ଆରଏମସି ନିକଟରେ ଦେଖିବାକୁ ମିଳିନଥିଲା। ପରିତାପର ବିଷୟ ହେଉଛି, ଏ ତତ୍ପରତା ଚାଷୀଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ ସଂସ୍ଥାର ବ୍ୟବସାୟିକ ଅଭିବୃଦ୍ଧିକୁ ନେଇ, ଯାହାକୁ ନେଇ ବିବାଦ ଘେରକୁ ଆସିଛନ୍ତି ଆରଏମସି କର୍ତ୍ତୃପକ୍ଷ। କିନ୍ତୁ ଚୋର ମୁହଁ ଟାଣ ପରି ନିଜ ଦୋଷ ମାନିବାକୁ ପ୍ରସ୍ତୁତ ନୁହନ୍ତି। ମାର୍କେଟ କମ୍ପେ୍ଲକ୍ସ ନିର୍ମାଣ ନାମରେ କାଟି ସଫା କରିଦେଇଛନ୍ତି ଶତାଧିକ ବହୁ ପୁରାତନ ଗଛ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାର୍କେଟ କମ୍ପେ୍ଲକ୍ସ ଯେଉଁ ସ୍ଥାନରେ ନିର୍ମାଣ ହେବ, ତାହାର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ଆରଏମସି ପାଖରେ ନାହିଁ। କିନ୍ତୁ ଗଛ କାଟି ଏହାକୁ ନିଲାମ କରି ପଇସା କମାଇବାର ନିଶା ଘାରିଛି ଆରଏମସି କର୍ତ୍ତୃପକ୍ଷଙ୍କୁ। ଅପରପକ୍ଷେ ଯେକୌଣସି ଗଛ କାଟିବାକୁ ହେଲେ ପୂର୍ବରୁ ବନ ବିଭାଗର ଅନୁମତି ଲୋଡ଼ା। ଆରଏମସି ଏଥିନିମିତ୍ତ ଅନୁମତି ମଧ୍ୟ ନେଇଛି। କିନ୍ତୁ କଟାଯାଇଥିବା ଏବଂ କଟା ହେବାକୁ ଥିବା ଗଛ ସମ୍ପର୍କରେ ବନ ବିଭାଗ ଏବଂ ଆରଏମସି କର୍ତ୍ତୃପକ୍ଷଙ୍କ ତଥ୍ୟ ମଧ୍ୟରେ ତାଳମେଳ ନାହିଁ। ବନ ବିଭାଗ କହୁଛି, ଆରଏମସି ଆମଠାରୁ 125 ଗଛ କାଟିବାକୁ ଅନୁମତି ନେଇଛି। ଜଏଣ୍ଟ ଭେରିଫିକେସନ ପରେ 125 ଗଛକୁ ଚିହ୍ନଟ କରାଯାଇଛି। କିନ୍ତୁ ଆରଏମସି ସମ୍ପାଦକ ବିକାଶ ନାୟକ କହୁଛନ୍ତି, ଆମକୁ 129 ଗଛ କାଟିବାକୁ ଅନୁମତି ମିଳିଛି। ଏଥିପାଇଁ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ ଟେଣ୍ଡର ହୋଇଛି। ସବୁଠି ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। ଆରଏମସିର ଏସବୁ ଦୃଢ଼ୋକ୍ତି ସତ୍ତ୍ୱେ ଏହାର ସମ୍ପାଦକ ସବୁକିଛି ଠେଲି ଦେଉଛନ୍ତି ଉପଜିଲ୍ଲାପାଳଙ୍କ ଉପରକୁ। ତେବେ ବୃକ୍ଷ ହିଁ ଅକ୍ସିଜେନ୍ ପ୍ରଦାନ କରିଥାଏ। ମହାମାରୀ ସମୟରେ ଅକ୍ସିଜେନ୍ ବିନା ଶହ ଶହ ଆକ୍ରାନ୍ତ ମୃତ୍ୟୁବରଣ କଲେ, ଯାହାକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ଆରଏମସି କର୍ତ୍ତୃପକ୍ଷ ବୃକ୍ଷର ମହତ୍ତ୍ୱ ବୁଝିପାରିଲେ ନାହିଁ। ଅର୍ଥ ଲାଳସାରେ ସରକାରୀ ଭାବେ ବହୁ ଗଛକୁ କାଟି ବିକିଦେଲେ। କୌଣସି ସମୟରେ ଗୋଟିଏ ବି ଗଛ ଲଗାଇନଥିବା ଆରଏମସି କର୍ତ୍ତୃପକ୍ଷଙ୍କୁ ଗଛ କାଟିବାକୁ କିଏ ଅଧିକାର ଦେଲା ବୋଲି ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। କିଛି ମାଫିଆକୁ ପ୍ରୋତ୍ସାହନ ଦେଉଥିବା ଆରଏମସି କର୍ତ୍ତୃପକ୍ଷ ଯଦି ଚାଷୀଙ୍କୁ ସମ ପରିମାଣର ଅନୁକମ୍ପା କିମ୍ବା ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ସମାଜର କଲ୍ୟାଣ ସାଧିତ ହୋଇପାରନ୍ତା। Bureau report, AT news.